ସ୍ନେହମୟୀଙ୍କ ସ୍ନେହରେ ମାନବିକ ଭିନ୍ନକ୍ଷମ ପାଉଛନ୍ତି ନୂଆ ଜୀବନ। ମାନବ ସେବା ହିଁ ମାଧବ ସେବା, ଏହାକୁ କଥାରେ ନୁହେଁ କାର୍ଯ୍ୟରେ କରି ଦେଖାଇଛନ୍ତି ଜଗତସିଂହପୁର ଜିଲ୍ଲାର ସେବା, ସମର୍ପଣ ଏବଂ ଆଧ୍ୟାତ୍ମିକ ଧର୍ମୀ ଅନୁଷ୍ଠାନ ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ। ବିଭିନ୍ନ ସମୟରେ ଅସହାୟଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା, ଦୁରାରୋଗ୍ୟଙ୍କୁ ଚିକିତ୍ସା ସୁବିଧା ଯୋଗାଇବା, ଯଦି କେଉଁଠି କାହା ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି ସେଠି ପହଞ୍ଚି ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ନ୍ୟାୟ ପ୍ରଦାନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ସ୍ନେହମୟୀ ଆଚାର୍ଯ୍ୟ। ଏସବୁ ମଧ୍ୟରେ ରାସ୍ତାକଡ଼ରେ ବୁଲୁଥିବା ମାନସିକ ବିକାରଗ୍ରସ୍ତ ପାଗଳ ପାଗଳୀମାନଙ୍କ ପାଇଁ ସ୍ନେହମୟୀ ପାଲଟିଛନ୍ତି ମା ସଦୃଶ। ପାରାଦୀପ ଅଞ୍ଚଳରେ ରାସ୍ତାରେ ବୁଲୁଥିବା ଏହି ମାନସିକ ବିକାରଗ୍ରସ୍ତମାନଙ୍କୁ ଉଦ୍ଧାର କରି ସେମାନଙ୍କୁ ସେବା ଶୁଶ୍ରୂଷା କରି ନୂତନ ଜୀବନର ରାସ୍ତା ଦେଖାଇଛନ୍ତି ସ୍ନେହମୟୀ। ଯାହା ସ୍ନେହମୟୀଙ୍କ ସ୍ନେହ ଏମାନଙ୍କୁ ଦେଉଛି ନୂଆ ଜୀବନ। ଏହା ସହିତ ଜଣେ ବାହାର ରାଜ୍ୟର ଲୋକ କୌଣସି କାରଣରୁ ଦୁର୍ଘଟଣାରେ ଗୋଡ଼ରେ ମାଡ଼ ହେବା କାରଣରୁ ବନ୍ଦର ନଗରୀ ରାସ୍ତାରେ ପଡ଼ି ରହିଥିବା ବେଳେ ଖବର ପାଇ ସ୍ନେହମୟୀ ପହଞ୍ଚି ଉକ୍ତ ବ୍ୟକ୍ତିକୁ ଉଦ୍ଧାର କରି ଚିକିତ୍ସା କରିବା ସହିତ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ଯାହା ସ୍ନେହମୟୀଙ୍କ ବଡ଼ପଣ ବୋଲି ସାଧାରଣ ଲୋକ କହୁଥିବା ବେଳେ ନିରନ୍ତର ଭାବରେ ପ୍ରଶଂସା ହେଉ କିମ୍ବା ସମାଲୋଚନାକୁ ଖାତିର ନକରି ମାନବ ସେବା ବ୍ରତରେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ। ଗତ 2 ଦିନ ତଳେ ଆମର ଯୁବ ସମାଜସେବୀ ଶିଶିର କୁମାର କର ଭାଇ କହିଥିଲେ, ଜଣେ ଡେଷ୍ଟିଚ୍ୟୁଟ୍ ଲୋକ ଅଛନ୍ତି ଯିଏକି ଦୁଇଟା ଯାକ ଗୋଡ଼ ହରାଇବା ପରିସ୍ଥିତିରେ ଅଛନ୍ତି। ଆଉ ମୁଁ ତାଙ୍କୁ କହିଥିଲି, ଆପଣ ତାଙ୍କୁ ଅଠରବାଙ୍କି ହସ୍ପିଟାଲ ଆଡ଼ମିସନ୍ କରିଦିଅନ୍ତୁ, ମୁଁ ଆସନ୍ତାକାଲି ଯିବି, ତାଙ୍କୁ SCB ଡେଷ୍ଟିଚ୍ୟୁଟ୍ ୱାର୍ଡ଼ରେ ଆଡ଼ମିସନ୍ କରିବି। ଯେତେବେଳେ ଏଇ କଥା ପ୍ଲାନିଂ କଲାବେଳେ ମୋତେ ପାରାଦୀପରୁ ସାମ୍ବାଦିକ ଭାଇମାନେ ଅନୁରୋଧ କରିଥିଲେ ଯେ ପୁଣି ପାରାଦୀପରେ ମାନସିକ ଭିନ୍ନକ୍ଷମମାନେ ବହୁତ ହେଇଗଲେଣି, ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ। ଆଜି ଆମେ 9 ଜଣ ମାନସିକ ଭିନ୍ନକ୍ଷମକୁ ରେସ୍କ୍ୟୁ କରୁଛୁ। ତା ସହିତ ଏଇ ଯେଉଁ ଡେଷ୍ଟିଚ୍ୟୁଟ୍ ଆପା ରାଓ ବୋଲି ଜଣେ ନନ ଓଡ଼ିଆ ଭାଇଙ୍କୁ, ତାଙ୍କୁ ମଧ୍ୟ ରେଫର କରିଦେଇଛି, ତାଙ୍କୁ SCB ଡେଷ୍ଟିଚ୍ୟୁଟ୍ ୱାର୍ଡ଼ରେ ଆଡ଼ମିସନ୍ କରିବି। ମୁଁ ଏତିକି କହିବି, ନୂଆ ବର୍ଷ ଆସୁଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମ ନଜରରେ ଯଦି କେହି ମାନସିକ ଭିନ୍ନକ୍ଷମ ଆସୁଛନ୍ତି କିମ୍ବା ଡେଷ୍ଟିଚ୍ୟୁଟ୍ ଲୋକ, ଏମିତି ଅସହାୟ ଡେଷ୍ଟିଚ୍ୟୁଟ୍ ଲୋକ ଦେଖାଯାଉଛନ୍ତି, ତାଙ୍କୁ ତୁରନ୍ତ ସେବା ଦେବା ପାଇଁକି ମୁଁ ଅନୁରୋଧ କରିବି। ଆମେ କମ୍ବଳ ବାଣ୍ଟୁଛେ, ଖାଇବା ଦେଉଛେ, କିନ୍ତୁ ତାଙ୍କର ଥଇଥାନ କେହି ଚିନ୍ତା କରୁନେ। ଯେତେବେଳେ ନୀଳାଚଳ ସେବା ପ୍ରତିଷ୍ଠାନ କଣାସରେ ତାଙ୍କର ଥଇଥାନ, ଚିକିତ୍ସା, ରହିବା ସବୁର ବ୍ୟବସ୍ଥା ଅଛି, ଆମେ ତାହେଲେ ତାଙ୍କୁ କାହିଁକି ଟିକେ ସମୟ ଶ୍ରମ ନ ଦେଇକି ନ କରିବା? ତେଣୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରିବି, ଯଦି ଆପଣମାନେ ନ କରିପାରୁଛନ୍ତି, ବ୍ୟାସ ଫାଉଣ୍ଡେସନକୁ ଜଣାନ୍ତୁ। ସବୁବେଳେ ସବୁ ମୁହୂର୍ତ୍ତରେ ବ୍ୟାସ ଫାଉଣ୍ଡେସନ ଏଇ ଅସହାୟମାନଙ୍କ ସେବାରେ ଅଛି, ରହିବ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ, ମୋ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଏମିତି ଅସହାୟମାନଙ୍କର ସାଥୀ ହେବି ବୋଲି ମୁଁ ଆପଣମାନଙ୍କ ଆଗରେ ପ୍ରତିଶ୍ରୁତି ଦେଉଛି। ଆଉ ସମସ୍ତଙ୍କୁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କ ପାଇଁ ଈଶ୍ୱର ମଙ୍ଗଳ କରନ୍ତୁ, ଏହା ହିଁ ମୋର ନୂଆବର୍ଷରେ ସମସ୍ତଙ୍କ ପାଇଁକି ପ୍ରାର୍ଥନା ରହିବ। କହିବାକୁ ଭୁଲି ଯାଇଥିଲି, ନେହେରୁ ବଙ୍ଗଳାରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ବର୍ତ୍ତମାନ ନୂଆ ବର୍ଷର ପିକନିକ୍ ସ୍ଥଳୀ କହିଲେ ପାରାଦୀପର ନେହେରୁ ବଙ୍ଗଳାକୁ ବୁଝାଏ। ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କୁ ଏଇ ମାନସିକ ଭିନ୍ନକ୍ଷମ ରୋଗୀମାନେ ଟେକା ପକାଇବା, ପଥର ପକାଇବା, ସେମାନଙ୍କୁ ହଇରାଣ କରିବା, ଏମିତି ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଥିଲା। ଆଜି ଯେତେବେଳେ ନେହେରୁ ବଙ୍ଗଳାରୁ 6-7 ଜଣଙ୍କୁ ଆମେ ଉଦ୍ଧାର କରୁଛୁ, ଭାବୁଛୁ ବୋଧେ ଆଗାମୀ ଦିନରେ ଏଇଭଳି ଭାବରେ ଆଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବନି। ପର୍ଯ୍ୟଟନ ସ୍ଥଳୀକୁ ସମସ୍ତେ ଆସିବେ, ପର୍ଯ୍ୟଟକମାନେ ଆସିବେ, ଆନନ୍ଦରେ ନେହେରୁ ବଙ୍ଗଳାକୁ ଉପଭୋଗ କରିକି ଯିବେ। କାହିଁକି ନା ଆମ ଜଗତସିଂହପୁର ଜିଲ୍ଲାର ନେହେରୁ ବଙ୍ଗଳା ଗୋଟେ ନିହାତି ଭାବରେ ଗୋଟେ ପର୍ଯ୍ୟଟନ ସ୍ଥଳୀ, ଦର୍ଶନୀୟ ସ୍ଥାନ ମଧ୍ୟ। ଖୁସିରେ ସମସ୍ତେ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଖୁସିରେ ଆସନ୍ତୁ, ଖୁସିରେ ଯାଆନ୍ତୁ, ଏମାନଙ୍କର ଆକ୍ରୋଶର ଶିକାର ନ ହୁଅନ୍ତୁ।
ଶିଶିର କୁମାର କର, ପାରାଦୀପ ଗଡ଼ ଆଜ୍ଞା। ଆଜ୍ଞା, ଆମେ ଏମିତି ଆସୁ, ସନ୍ଧ୍ୟାବେଳେ ଆସୁ ଖାଦ୍ୟ ଦେବା ପାଇଁ ପାଗଳା ଲୋକଙ୍କୁ ଆଜ୍ଞା। ଆଉ ଏମିତି ଜଣେ ନଜର ଆସିଥିଲେ ଯେଉଁ ରାମାରାଓ ବୋଲି, ଆପା ରାଓ, ଏମିତି ତାଙ୍କ ଗୋଡ଼ ଦୁଇଟା ଡ୍ୟାମେଜ୍ ହେଇଥିଲା। ରାତିରେ ଆସି ପହଞ୍ଚିଲା ପରେ ତାଙ୍କ ପାଖରେ ବସଷ୍ଟାଣ୍ଡରେ ସେ ବସିଥିଲେ। ତାଙ୍କ ଗୋଡ଼ ବି ଦେଖିଲେ ଆଜ୍ଞା, ପୁରା ଡ୍ୟାମେଜ୍, ସେ ଚାଲିବାର ବି ଶକ୍ତି ନଥିଲା। ତେଣୁକରି ଆମେ ବ୍ୟାସ ଫାଉଣ୍ଡେସନର ମ୍ୟାମ୍କୁ ମୁଁ ଜଣେଇଥିଲି ଏ ବିଷୟରେ। ବ୍ୟାସ ଫାଉଣ୍ଡେସନ ମ୍ୟାମ୍ ଆସି ଆଜି ତାଙ୍କୁ ରିସିଭ୍ କରୁଛନ୍ତି। ସିଏ ମୁଁ ତାଙ୍କୁ ପଚାରିଥିଲି, ସିଏ ତ ତେଲୁଗୁ ଭାଷାରେ କହୁଥିଲେ, କ୍ଲିଅର୍ କହିପାରୁନଥିଲେ। ମୁଁ ଆଉ ଜଣେ ବାହାର ଲୋକଙ୍କୁ, ନନ୍ ଓଡ଼ିଆ ଲୋକଙ୍କୁ ଡାକି ଆଣିଥିଲି। ସିଏ ତାଙ୍କଠୁ ବୁଝିଲା ପରେ ମୋତେ ଜଣେଇଥିଲେ ଯେ ସିଏ ଏଠିକାର ଜଣେ କଣ୍ଟ୍ରାକ୍ଟର, ବଡ଼ କଣ୍ଟ୍ରାକ୍ଟର ତାଙ୍କୁ କାମ କରି ଆଣି ସିପ୍ରେ କାମ କରୁଥିଲେ। ତେଣୁକରି ସିପ୍ରୁ ଯେତେବେଳେ ପଡ଼ିଯାଇଥିଲେ, ତାଙ୍କ ଗୋଡ଼ ଡ୍ୟାମେଜ୍ ହେଇଥିଲା। ତାଙ୍କୁ ଆଣିକି ବସଷ୍ଟାଣ୍ଡରେ ବସାଇ ଦେଇଥିଲେ ଯେ କହୁଥିଲେ ଯେ ତୁମେ ଘରକୁ ପଳେଇ ଯାଅ ବୋଲି। ଆଉ ସେ ତ ଯିବା ପରିସ୍ଥିତି ଅବସ୍ଥାରେ ନଥିଲେ। ତେଣୁକରି ତାଙ୍କୁ ଆମେ ଆଜି ରିସିଭ୍ କରୁଛୁ ଆଜ୍ଞା।
ତାପରେ ଏଇଭଳି ଭାବରେ ଆଗରୁ କେତେ?
ଆଗରୁ ଆଜ୍ଞା ମୁଁ ତ ବହୁତ ଏମିତି ପାଇଛି। ବ୍ୟାସ ଫାଉଣ୍ଡେସନ ମ୍ୟାମ୍କୁ ଜଣେଇଥିଲି। ମ୍ୟାମ୍ ବି ଆଗରୁ ଆସି ବହୁତ ଲୋକଙ୍କୁ ଉଦ୍ଧାର କରିଛନ୍ତି। ଏବେ ବି ଆସି ରିସିଭ୍ କରୁଛନ୍ତି ଆଜ୍ଞା।
ରିସିଭ୍ କରି କେଉଁଠି ନେବେ?
ଆମର କଟକ ଆଜ୍ଞା।
ଏଇଭଳି ଭାବରେ କେତେ ଲୋକଙ୍କୁ ଉଦ୍ଧାର କରି କେଉଁ ଜାଗାକୁ ନେଉଛନ୍ତି?
500ରୁ ଅଧିକା ଲୋକ ଆଜ୍ଞା ଗଲେଣି ପାରାଦୀପରୁ ଆଜ୍ଞା।
କେଉଁଠି ଯାଉଛନ୍ତି?
ପୁରୀ କଣାସ ନୀଳାଞ୍ଚଳ ଆଜ୍ଞା।
ସେଠାରେ?
ସେଟାରେ ଭଲ ସୁସ୍ଥ କରାଯାଉଛି ତାଙ୍କୁ ଆଜ୍ଞା, ଖାଇବା ପିଇବା ସୁସ୍ଥ ଆଜ୍ଞା। ଆଉ ବର୍ତ୍ତମାନ ପାରାଦୀପରୁ ଆଜ୍ଞା ଜଣେ ଝିଞ୍ଜିରରେ ବନ୍ଧା ହେଇଥିଲେ ଆଜ୍ଞା, ତାଙ୍କୁ ବି ମ୍ୟାମ୍ ନେଇଥିଲେ, ସେ ବର୍ତ୍ତମାନ ପୁରା ସୁସ୍ଥ ହେଇଗଲେଣି ଆଜ୍ଞା।
ପାରାଦୀପରୁ ପଞ୍ଚାନନ ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।